କେବେ ପାଦ ଗଣି ରାସ୍ତା ଚାଲିଛ? କାହାଣୀଟି ଶୁଣନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କେବେ ପାଦ ଗଣି ରାସ୍ତା ଚାଲିଛ? କେବେ ସାଗରର ଶେଷ ଖୋଜିଛ? ପାଦ ଗଣି ରାସ୍ତା ଚାଲିଲେ ରାସ୍ତା ବି ଦୂର ଲାଗେ, ଆଉ ସାଗରର ଶେଷ ଖୋଜିଲେ ସାଗର ବି ବଡ଼ ଲାଗେ। ନୂଆ ଦୁନିଆର ସ୍ୱପ୍ନ ଦେଖି ବଞ୍ଚିଥିବା ଦୁନିଆକୁ ଭୁଲିଯାଉ। ସ୍ୱପ୍ନ ତ ଅସୀମିତ, ହେଲେ ଜୀବନ ସୀମିତ। ସେ ଅସରନ୍ତି ସ୍ୱପ୍ନକୁ ଖୋଜି ଖୋଜି ଜୀବନକୁ ଭୁଲିଯାଉ। କେବେ ଖାଲି କାଗଜରେ କଲମକୁ ଗାରେଇ ଗାରେଇ ସାରିବାକୁ ଚେଷ୍ଟା କରିଛ? କିନ୍ତୁ କେତେବେଳେ ଲେଖି ଲେଖି ସେଇ କଲମର କାଳି ବି ସରିଯାଏ, ଆଉ କାଗଜଟିର ମୂଲ୍ୟ ବଢ଼ିଯାଏ। କେବେ ଫୁଲ କଢ଼ିଟିରୁ ଫୁଲ ଫୁଟିବାର ଦେଖିଛ? କିନ୍ତୁ ସେ ସୁନ୍ଦର ଫୁଲଟିକୁ ଦେଖିଛ? ତାର ସୁମଧୁର ବାସ୍ନାଟିକୁ ଗ୍ରହଣ କରିଛ? କେବେ ଗ୍ରୀଷ୍ମର ଉଷ୍ମତା ଖୋଜି ଖୋଜି ବର୍ଷାର ମଧୁରିତ ଜଳ ଦେହରେ ଛିଞ୍ଚି ହୋଇପଡ଼େ, ଆଉ କେବେ ଶୀତର ଶୀତଳତା। ହଁ, ସମୟ କେତେବେଳେ କାହାକୁ କେଉଁଠି ପହଞ୍ଚାଇ ଦିଏ। ନା ସମୟ ସହ ଲଢ଼ିବାର ଶକ୍ତି ଥାଏ, ନା ଥାଏ ଧୈର୍ଯ୍ୟ। କେବଳ ଶୁଖିଲା ପତ୍ରଟିଏ ସାଜି ପବନରେ ଉଡ଼ି ଚାଲିଥାଉ। କେବେ ବି ପବନର ଶେଷରେ ପଡ଼ିଯିବାର ଭୟ ଥାଏ, ପୁଣି ଏକ ନୂତନ ପବନରେ ଉଡ଼ିବାର ଆକାଂକ୍ଷା ଥାଏ। ବୋଧେ ଜୀବନଟା ଏମିତି। ଜୀବନର ଅନ୍ତକୁ ନ ଖୋଜି ଚାଲିବାଟା ହିଁ ଶ୍ରେୟସ୍କର। ବର୍ଷର 6 ଋତୁ ପରି ଜୀବନରେ ଆସୁଥିବା ଋତୁଗୁଡ଼ିକୁ ଉପଭୋଗ କରିବାକୁ ହେବ, ଆଉ ସମୟ ସହ ପରିବର୍ତ୍ତନ ହେବାକୁ ପଡ଼ିବ। ଅଥବା ଆମେ ଜୀବନ ରାସ୍ତାରେ ଝୁଣ୍ଟି ପଡ଼ିବା ଏକ ଅଦୃଶ୍ୟ ପ୍ରତିରୋଧକ ଦ୍ୱାରା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।